ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ଗୀତାରୁ ବହୁତ ହି ସୁନ୍ଦର ଶ୍ଲୋକ ନେଇକି ଆପଣମାନଙ୍କ ପାଖକୁ ଆସିଛି। ପତ୍ରଂ ପୁଷ୍ପଂ ଫଲଂ ତ୍ୱୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁ ପ୍ରହୁତମ୍ ଅଶ୍ନାମି ପ୍ରୟତାତ୍ମନଃ। ବହୁତ ହି ସୁନ୍ଦର କଥା ସ୍ୱୟଂ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଜଣେଇଥିଲେ। ଏହାର ମାନେ ହେଉଛି, ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କରେ, ସେହି ଶୁଦ୍ଧ ବୁଦ୍ଧି ବା ନିଷ୍କାମ ପ୍ରେମୀ ଭକ୍ତଙ୍କ ଦ୍ୱାରା ପ୍ରେମପୂର୍ବକ ଅର୍ପିତ ହୋଇଥିବା ସେହି ପତ୍ର, ପୁଷ୍ପାଦି ଆଦି ମୁଁ ସଗୁଣ ରୂପରେ ପ୍ରକଟ ହୋଇ ତାକୁ ଗ୍ରହଣ କରିଥାଏ, ତାକୁ ଭୋଜନ ମଧ୍ୟ କରିଥାଏ। ଆପଣଙ୍କ ମାନଙ୍କ ପାଖରେ କିଛି ବି ନଥାଉ, ବାରିରେ ଥିବା କିଛି ଫୁଲ ତ ଥିବ, କିଛି ପତ୍ର ଥିବ, କିଛି ନଥିଲେ ଜଳ ତ ଥିବ। ଭଗବାନ କହୁଛନ୍ତି, କେବଳ ଶୁଦ୍ଧ ମନରେ ଏହି ଜିନିଷକୁ ଅର୍ପଣ କଲେ ମଧ୍ୟ ମୁଁ ସଗୁଣ ରୂପରେ ପ୍ରକଟ ହୋଇ ସ୍ୱୀକାର କରିଥାଏ। ଏହି ଶ୍ଲୋକର ଶେଷରେ ଅଛି ପ୍ରୟତାତ୍ମନଃ। ଜାଣିଛନ୍ତି ଏହାର ମାନେ କ'ଣ? ତା ମାନେ ହେଉଛି, ଯାହାଙ୍କର ଅନ୍ତଃକରଣ ଶୁଦ୍ଧ ତାଙ୍କୁ ପ୍ରୟତାତ୍ମନ କହନ୍ତି। ଏହା ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି, ଯଦି ଅର୍ପଣ କରୁଥିବା ବ୍ୟକ୍ତିର ଭାବ ଶୁଦ୍ଧ ନ ହୁଏ, ତେବେ ବାହାରେ ଯେତେ ଶିଷ୍ଟାଚାର ଦେଖାଇ ଯେତେ ବଡ଼ ମୂଲ୍ୟବାନ ଉତ୍ତମ ସାମଗ୍ରୀ ମୋତେ ଅର୍ପଣ କଲେ ମଧ୍ୟ ମୁଁ କଦାପି ଗ୍ରହଣ କରେ ନାହିଁ। ଆପଣମାନେ ଶୁଣିଥିବେ, ଦୁର୍ଯ୍ୟୋଧନ ନିମନ୍ତ୍ରଣ କରିଥିଲେ। ତା ନିମନ୍ତ୍ରଣକୁ ଅସ୍ୱୀକାର କରି ବିଦୁରଙ୍କର ଭାବ ଶୁଦ୍ଧ ହୋଇଥିବାରୁ ତାଙ୍କର ନିମନ୍ତ୍ରଣକୁ ସେ ପ୍ରେମପୂର୍ବକ ଭୋଜନ କରିଥିଲେ। ଦ୍ୱିତୀୟରେ ଅଛି, ସୁଦାମାଙ୍କର ଚୂଡ଼ା ମଧ୍ୟ ଆନନ୍ଦରେ ଖାଇଥିଲେ। ତୃତୀୟରେ ଦ୍ରୌପଦୀଙ୍କର ଅନ୍ନପାତ୍ରରେ ଲାଗିଥିବା ଶାଗ ପତ୍ରଟିଏ ଖାଇ ବିଶ୍ୱକୁ ତୃପ୍ତ କରିଦେଇଥିଲେ। କେବଳ ଏତିକି ନୁହେଁ, ଭଗବାନ କହିଛନ୍ତି, ଗଜେନ୍ଦ୍ରଙ୍କର ଅର୍ପିତ ପଦ୍ମ ମୁଁ ନିଜେ ସେଠାକୁ ଯାଇକି ଗ୍ରହଣ କରିଥିଲି। ଶବରୀଙ୍କର କୁଡ଼ିଆକୁ ଯାଇ ସେ ଏକ ଅଇଁଠା ଫଳ କୋଳିକି ଖାଇଥିଲେ। ଏପରି ଅନେକ ଉଦାହରଣ ରହିଅଛି। କିନ୍ତୁ ଏତିକି ଜାଣ ଯେ ପ୍ରେମ ଭକ୍ତି ଭାବରେ ଭଗବାନଙ୍କୁ ତୁମେ ଯାହା ବି ଅର୍ପଣ କର, ଭଗବାନ ସଗୁଣ ରୂପରେ ତାକୁ ଗ୍ରହଣ କରିଥାନ୍ତି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।